ସତ କଥା ସତରୁ ବାହାରୁ, ନ ବାହାରିଲେ ଫାଇଲରୁ ବାହାରିବ। ଲୋକାୟୁକ୍ତ କରିଥିଲେ କରପ୍ଟ ଅଫିସିଆଲଙ୍କ ପାଇଁ, କାଇଁ ତାଙ୍କ ପରେ ବୋଧେ ଆଉ କେହି ପନିଶମେଣ୍ଟ ପାଉନାହାନ୍ତି। ତାଙ୍କରି ଧାରା ଯଦି ଆମେ ମେଣ୍ଟେନ କରିପାରିବା, ତାହେଲେ ଇଣ୍ଡିଆ ରିଏଲ ଇଣ୍ଡିଆ ହେଇକି ଆଗକୁ ବଢିବ। ଏତେ ବଡ ଲୋକ, ଇଣ୍ଡିଆର ରିଫର୍ମେସନ ଯିଏ କରିଥିଲେ ଆମ ଇକୋନୋମିର, ଏଫଡିଆଇ ଯିଏ ଫାଷ୍ଟ ଆଣିକି ଆସିଥିଲେ ଇଣ୍ଡିଆକୁ, କି ବ୍ୟାଙ୍କିଂ ରିଭଲ୍ୟୁସନ ଯିଏ କରିଥିଲେ, ରୁରାଲ ବ୍ୟାଙ୍କିଂ ଯିଏ ଆରମ୍ଭ କରିଥିଲେ, ମାଇକ୍ରୋ ଫାଇନାନ୍ସ ବୋଲି ଇଣ୍ଡିଆ ଜାଣିନଥିଲେ ଆରମ୍ଭ କରିଥିଲେ, ଗ୍ୟାରେଣ୍ଟିଡ ଜବ୍ ଦଉଥିଲେ ଲୋକଙ୍କୁ। ଆମର ଏଠି ଜବ୍ ମିଳୁନି ଆଜିକାଲି। 100 ଦିନ କାମ କର, ପଇସା ନିଅ, ମିନିମମ୍ ୱେଜଠୁ ଅଧିକା ପଇସା ନିଅ, ଗରିବକୁ ଗରିବର ଇନକମ୍ ବଢାଅ। ଏଇ ଯୋଉ ଥିମ୍ ତାଙ୍କର ଇଣ୍ଡିଆକୁ ଚେଞ୍ଜ କରିଥିଲେ। ସିଏ ଯଦି ଇକୋନୋମିକ ରିଫର୍ମ ନ କରିଥିଲେ, ମୁଁ କୋଉ ଆମେରିକାରେ ଚାକିରି କରିଥାନ୍ତି? ଇମ୍ପସିବୁଲ। ନା କୋଉ ଆମେରିକାର କମ୍ପାନୀ ଆସି ଏଠି କମ୍ପାନୀ ଖୋଲିଥାନ୍ତା? Impossible. GDP hero, real GDP hero, ଏଇ ନକଲି ଜିଡିପି ହିରୋ ନୁହଁ। ଆକ୍ଚୁଆଲ ଜିଡିପି 4.5, ଆମେ ଦେଖେଇ ଦଉଛୁ ନା 6.5, କିନ୍ତୁ 9 ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ହିସାବରେ ଯୋଉ ଜିଡିପି 9 ଉପରକୁ ପଳଉଥିଲା ମନମୋହନ ସିଂ ଥିଲାବେଳେ। ଗାଥା ଗାଇଲେ ସରିବନି। କମ କଥା କୁହନ୍ତି, କିନ୍ତୁ ଏତେ ଇଣ୍ଟେଲେକ୍ଚୁଆଲ, ଏତିକି ଇକୋନୋମିକ୍ସରେ ଡିଗ୍ରୀ, ଆଇଏମଏଫ ରେ କାମ କରିଥିବା ଲୋକ, ୟୁଏନ ରେ କାମ କରିଥିବା ଲୋକ, ଇଣ୍ଡିଆକୁ ଯୋଉ ବାଟ ଦେଖେଇଛନ୍ତି, ଆମେ ତାକୁ ଭୋଗୁଛୁ ଆଜି ଯାଏଁକେ। ତାପରେ ନୂଆ ଜିନିଷ ହେଇନି। ଏଇ ନ୍ୟୁକ୍ଲିୟର କଥା କହୁଛୁ, ନ୍ୟୁକ୍ଲିୟର ଡିଲ୍ ଏଡ ବଡ, ପୁରା ପୃଥିବୀ ଆମ ଏଗେନଷ୍ଟରେ ଥିଲା, କିନ୍ତୁ ବାବୁ କରିକି ଦେଖେଇଦେଲେ କି ନାଇଁ ନ୍ୟୁକ୍ଲିୟର ଡିଲ୍? ଆମେ ଚନ୍ଦ୍ରୟାନ ଚନ୍ଦ୍ରୟାନ କହୁଛୁ, ସମସ୍ତେ ମେଡାଲ ନଉଛନ୍ତି। ସେ ଆଇଡିଆ, ସେ ପଇସା, ସେ ପ୍ରୋଜେକ୍ଟ ଆରମ୍ଭ କିଏ କରିଥିଲା? ଫ୍ୟୁଚରିଷ୍ଟିକ ଲିଡର, ଯିଏ ଆମ ପାଇଁ ଭାବୁଥିଲେ। ଆଉ ସବୁଠୁ ଭଲ କଣ, ଇନକ୍ଲୁସିଭ। ସେ ଏନ୍ଆରଏଚଏମ ସ୍କିମ୍ ହଉ, ସେ ମନରେଗା ସ୍କିମ୍ ହଉ, କି ଏଇ ଯୋଉ ଚାଉଳ ଦଉଛନ୍ତି, ଚାଉଳ ହଙ୍ଗର ମାନଙ୍କ ପାଇଁ କରିଥିଲେ ସିଏ, ଫୁଡ ସିକ୍ୟୁରିଟି ଆକ୍ଟ। ଆମେ କଣ ମାନେ ମାରୁତି ଗାଡି, ବଢିଆ ବଢିଆ ସ୍କୁଟି, ମୋଟର ସାଇକେଲରେ ଚାଉଳ କଲେକ୍ସନ କରିବାକୁ ଯାଉ, ତମେ କଣ ହଙ୍ଗର ମରିଯାଉଛ? ସେଇ ସ୍କିମ୍ କି ଏମାନେ ମ୍ୟୁଟିଲାଇଜ କରିକିରି ପାୱାରରେ ରହିଲେ। ମାନେ ସବୁ ସ୍କିମ୍ ତାଙ୍କର ମୁଁ ପଢେ। ଏଇଭଳିଆ ଲୋକ ଆହୁରି ତିନି ଚାରିଟା ଯଦି ଇଣ୍ଡିଆକୁ ପହଞ୍ଚି ଯାଆନ୍ତେ, ଆମେ ନମ୍ବର ୱାନ୍ ହେଇଯାଆନ୍ତୁ ୱାର୍ଲଡରେ। ବହୁତ ବଡ କ୍ଷତି, ଭାରତ ପାଇଁ ବହୁତ ବଡ କ୍ଷତି। ସିଏ ଯୋଉ ବାଟ ଦେଖେଇଥିଲେ, ଏମାନେ ତାକୁ ମିସୟୁଟିଲାଇଜ କରୁଛନ୍ତି। ସେଇ ବାଟରେ ଯଦି ଚାଲନ୍ତେ ଆମେ, ଏଇ ଯୋଉ ଇନଫର୍ମେସନ ଆରଟିଆଇ, ଏ ଆରଟିଆଇ ରୁଲ ଚେଞ୍ଜ କରିଦଉଛନ୍ତି, ଇନଫର୍ମେସନ ଆଉ ମିଳୁନି। ସେ କହିଲେ ନାଇଁ, ସତ କଥା ସତରୁ ବାହାରୁ, ନ ବାହାରିଲେ ଫାଇଲରୁ ବାହାରିବ। ଲୋକାୟୁକ୍ତ କରିଥିଲେ କରପ୍ଟ ଅଫିସିଆଲଙ୍କ ପାଇଁ, କାଇଁ ତାଙ୍କ ପରେ ବୋଧେ ଆଉ କେହି ପନିଶମେଣ୍ଟ ପାଉନାହାନ୍ତି। ତାଙ୍କରି ଧାରା ଯଦି ଆମେ ମେଣ୍ଟେନ କରିପାରିବା, ତାହେଲେ ଇଣ୍ଡିଆ ରିଏଲ ଇଣ୍ଡିଆ ହେଇକି ଆଗକୁ ବଢିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।